ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆର ଏହି ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆମ ଶରୀରର ଗୋଟେ ମୁଖ୍ୟ ଅଂଶ ବିଷୟରେ କହିବି, ଯାହା ହେଲା କିଡନୀ। କିଡନୀ ଆମ ଶରୀରର ଏକ ବିଶେଷ ଅଙ୍ଗ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କିଡନୀର ରୋଗରୁ କିପରି ମୁକ୍ତି ପାଇବେ। ଆଜିର ବ୍ୟସ୍ତବହୁଳ ଜୀବନରେ ଆମ ଶରୀରକୁ ସବୁଦିନ ଅନେକ ପ୍ରକାର ଟକ୍ସିନ୍ ଆସୁଛି। ଫାଷ୍ଟଫୁଡ୍ ଖାଇବା, ସଫ୍ଟ ଡ୍ରିଙ୍କ ସବୁବେଳେ ନେବା, ଏହା ଫଳରେ ଆମ ଶରୀରକୁ ଟକ୍ସିନ୍ ମାନ ଆସିଥାଏ। ଆମ କିଡନୀ ସବୁବେଳେ କାମ କରୁଥାଏ। 24 ଘଣ୍ଟା ଏ କିଡନୀ ଏସବୁ ଟକ୍ସିନ୍କୁ ଫିଲ୍ଟର କରିବାରେ ଲାଗିଥାଏ। ଯେତେବେଳେ ଆମ ଶରୀରରେ ଏହି ଟକ୍ସିନ୍ର ମାତ୍ରା ଅଧିକ ହୋଇଯାଏ, ସେତେବେଳେ କିଡନୀ ଷ୍ଟୋନ୍ ହେବାର ସମ୍ଭାବନା ବଢ଼ିଯାଏ ଓ କିଡନୀ କାମ କରିବା ମଧ୍ୟ ବନ୍ଦ କରିଦିଏ। କିଡନୀ ରୋଗର ସବୁଠୁ ବଡ଼ ଖରାପ ଗୁଣ ହେଉଛି, ଏହା ଆମକୁ ପ୍ରଥମ ଅବସ୍ଥାରୁ ଜଣାପଡ଼େନି, ସବୁବେଳେ ଲାଷ୍ଟ ଷ୍ଟେଜ୍ରେ ହିଁ ଜଣାପଡ଼େ। ସେଥିପାଇଁ ୟାକୁ ସାଇଲେଣ୍ଟ କିଲର ବି କୁହାଯାଏ। ପ୍ରଥମେ ଜାଣି ରଖିବା କିଡନୀ ରୋଗ କାହିଁକି ହୁଏ। ମୂତ୍ର ଲାଗିଲେ ନ ଯିବା, ବହୁତ କମ୍ ପାଣି ପିଇବା, ଅଧିକ ଲୁଣ ଖାଇବା, ନିଜର ବ୍ଲଡ ପ୍ରେସର ରେଗୁଲାରଲି ଚେକଅପ୍ ନ କରିବା, ଡାଇବେଟିସ୍ କଣ୍ଟ୍ରୋଲରେ ନ ରଖିବା, ଅତ୍ୟଧିକ ମିଠା ଖାଇବା, ଅଧିକ ପେନକିଲର ଖାଇବା, ଅତ୍ୟଧିକ ମଦପାନ କିମ୍ବା ସଫ୍ଟ ଡ୍ରିଙ୍କସ୍ ନେବା। ତାହେଲେ ଫ୍ରେଣ୍ଡସ୍, ମୁଁ କହି ରଖିବି କି ଯଦି ଆପଣମାନଙ୍କର ଏଭଳି କିଛି ହ୍ୟାବିଟ୍ ଅଛି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ତୁରନ୍ତ ଆକ୍ସନ୍ ନିଅନ୍ତୁ। ଏବେ ମୁଁ କହିବି କେମିତି ନିଜ କିଡନୀକୁ ଠିକ୍ ରଖିବେ। ପ୍ରତିଦିନ କିଛି ଏକ୍ସରସାଇଜ କରନ୍ତୁ। ସବୁବେଳେ ନିଜର ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖନ୍ତୁ। ସନ୍ତୁଳିତ ଖାଦ୍ୟ କିମ୍ବା ସବୁଦିନ କିଛି ଫଳ ନିଅନ୍ତୁ। ଚିନି ଆଉ ମାଂସ ଯେତେ କମ୍ ଖାଆନ୍ତୁ। ଯେଉଁମାନଙ୍କର ବୟସ 40 ବର୍ଷରୁ ଅଧିକ, ସେମାନଙ୍କୁ କମ୍ ଲୁଣ ଖାଇବା ପାଇଁ ମୁଁ ସଜେଷ୍ଟ କରିବି। ଏହାଦ୍ୱାରା ଆପଣ ନିଜର ବ୍ଲଡ ପ୍ରେସର ଓ କିଡନୀ ବେମାରୀ ଠାରୁ ଦୂରେଇ ରହିପାରିବେ। ନିଜର ଓଜନ ବି ଠିକ୍ ରଖିବା ନିହାତି ଜରୁରୀ। ଏହା ଡାଇବେଟିସ୍ ଓ ହାର୍ଟ ଆଟାକ୍ ଆଦିରୁ ରକ୍ଷା କରେ। ଧୂମ୍ରପାନ କି ତମାକୁ ବି ଖାଆନ୍ତୁ ନାହିଁ। ଏହା ସବୁର ସେବନ ଦ୍ୱାରା କିଡନୀକୁ ରକ୍ତ ପ୍ରବାହ ବନ୍ଦ ହୋଇଯାଏ, ଯାହାଫଳରେ କିଡନୀରେ କାର୍ଯ୍ୟ କରିବାର କ୍ଷମତା କମିଯାଏ। ଅଧିକ ପେନକିଲର ଯଦି ଖାଉଥାନ୍ତି, ତାହେଲେ ନିଜ ଡକ୍ଟରଙ୍କ ସହିତ ପରାମର୍ଶ ନିଶ୍ଚୟ କରନ୍ତୁ। ଏହା ମଧ୍ୟ କିଡନୀ ରୋଗ ହେବାର କାରଣ ହୋଇପାରେ। ନିଜ କିଡନୀ ଠିକ୍ ରଖିବା ପାଇଁ ବହୁତ ମାତ୍ରାରେ ପାଣି ପିଅନ୍ତୁ, ମାନେ ଦିନକୁ 3ରୁ 4 ଲିଟର କିମ୍ବା 8ରୁ 10 ଗ୍ଲାସ୍। ଏହା କିଡନୀ ଠିକ୍ ରଖିବାରେ ବହୁତ ସାହାଯ୍ୟ କରେ। ଏହା ଏକ ଅତ୍ୟନ୍ତ ସରଳ ଉପାୟ। ଆଉ କିଡନୀର ରେଗୁଲାର ଚେକଅପ୍ ମଧ୍ୟ କରାନ୍ତୁ, କାରଣ ଏହି ଚେକଅପ୍ରୁ ଆପଣ ଜାଣିପାରିବେ ଆପଣଙ୍କର କିଡନୀ ସୁସ୍ଥ ଅଛି କି ନାହିଁ। ଯାହାର ବ୍ଲଡ ପ୍ରେସର, ଡାଇବେଟିସ୍ କିମ୍ବା ବଂଶାନୁଗତ କିଡନୀ ରୋଗ ଅଛି, ମାନେ ଜେନେଟିକାଲ ଡିସଅର୍ଡର, ସେମାନଙ୍କୁ ନିହାତି ଭାବେ 40 ବର୍ଷ ପରେ ନିଜର କିଡନୀକୁ ନିୟମିତ ଭାବେ ଚେକଅପ୍ କରାଇବା ଜରୁରୀ। ଯଦି ଆପଣ ନିଜ କିଡନୀକୁ ଭଲ ପାଉଛନ୍ତି ଓ ନିଜକୁ ଭଲ ପାଉଛନ୍ତି, ନିଜ ପରିବାରକୁ ଭଲ ପାଉଛନ୍ତି, ତେବେ ଆପଣ ଏହିସବୁ ଜିନିଷ ନିଶ୍ଚୟ ଫଲୋ କରିବେ। ଏହିସବୁ କଥା ଯଦି ଆପଣ ଧ୍ୟାନ ଦେବେ, ତାହେଲେ ଆପଣ ନିଶ୍ଚୟ ସୁସ୍ଥ ରହିବେ। ଏସବୁ ଅତ୍ୟନ୍ତ ସରଳ ଉପାୟ ଫ୍ରେଣ୍ଡସ୍। ନିଜକୁ ଠିକ୍ ରଖିବା ପାଇଁ ଏତେ ଛୋଟ ଛୋଟ ଜିନିଷ ଆମେ ନିଶ୍ଚୟ ଜଗିବା ଉଚିତ। ଆପଣ ମୋର ଏହି ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଅନ୍ୟ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ପୁଣି ଆସିବି ଆଉ କିଛି ନୂଆ ଟିପ୍ସକୁ ନେଇ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ।